ଚାଲ ପିଲାମାନେ, ଆଜି ଆମ ଦେଶ ଓ ପୃଥିବୀ ପ୍ରସଙ୍ଗରୁ କିଛି ନାଚ ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ପ୍ରଶ୍ନ ନମ୍ବର 1, ଡେସ୍ ପୃଥିବୀକୁ ଦୁଇ ସମାନ ଭାଗରେ ଭାଗ କରୁଛି। ସୁମେରୁ, କୁମେରୁ, ବିଷୁବବୃତ୍ତ, ମକରକ୍ରାନ୍ତି। କେଉଁଟା ଦେଖିଛ? ଗ୍ଲୋବର ବୃତ୍ତ ଭଳିଆ ଯେଉଁ ମଝିରେ ଯେଉଁ ଗାରଟା ପଡ଼ିଛି, ସେଇଟାକୁ କ'ଣ କୁହନ୍ତି? ବିଷୁବବୃତ୍ତ। ତାହେଲେ ବିଷୁବବୃତ୍ତ ପୃଥିବୀକୁ ଦୁଇ ସମାନ ଭାଗରେ ଭାଗ କରୁଛି। କର୍କଟକ୍ରାନ୍ତି ବିଷୁବବୃତ୍ତର କେଉଁ ଭାଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁ ଭାଗରେ? ଉତ୍ତର ଭାଗରେ, କାହିଁକିନା କର୍କଟକ୍ରାନ୍ତି ଉପରେ ଅବସ୍ଥିତ, ଉପର ଉତ୍ତର ଭାଗରେ। ବିଷୁବବୃତ୍ତ କେଉଁ ଭାଗରେ ମକର କ୍ରାନ୍ତି ଅବସ୍ଥିତ? ବିଷୁବବୃତ୍ତର କେଉଁ ଭାଗରେ ମକର କ୍ରାନ୍ତି ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁ ଭାଗରେ? ଦକ୍ଷିଣ ଭାଗରେ। ଉତ୍ତର ଗୋଲାର୍ଦ୍ଧ ସୁମେରୁ, ଦକ୍ଷିଣ ଗୋଲାର୍ଦ୍ଧ କୁମେରୁ। କୁମେରୁ, ମକର କ୍ରାନ୍ତି, କର୍କଟ କ୍ରାନ୍ତି, ବିଷୁବବୃତ୍ତ କୋଉଟା? କୁମେରୁ। ପୃଥିବୀରେ ଡେସ୍ଟି ମହାସାଗର ଅଛି। କେତୋଟି ମହାସାଗର ଅଛି ଆମର? ପାଞ୍ଚଟି ମହାସାଗର ଅଛି। କ'ଣ କ'ଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ସେହିପରି ପୃଥିବୀରେ କେତୋଟି ଡେସ୍ଟି ମହାଦେଶ ଅଛି? ସାତଟି, ଛଅଟି, ନଅଟି, ପାଞ୍ଚଟି। କେତୋଟି ଜାଣିଛନ୍ତି ଆମେ? ପୃଥିବୀରେ ସାତଟି ମହାଦେଶ ଅଛି। କ'ଣ କ'ଣ? ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଭାରତ କେଉଁ ମହାଦେଶରେ ଅବସ୍ଥିତ? Africa, Asia, Europe, Australia. ଆମ ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ। କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଛି? ନୀଳ, ନାଲି, ହଳଦିଆ, ବାଦାମୀ। କେଉଁ ରଙ୍ଗ ଜଳଭାଗକୁ ସୂଚାଉଛି? ନୀଳ। ଭାରତର ଦକ୍ଷିଣରେ ଡେସ୍ ମହାସାଗର ଅବସ୍ଥିତ? ପ୍ରଶାନ୍ତ ମହାସାଗର, ଦକ୍ଷିଣ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର। ଭାରତର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଡେସ୍ ପୃଥିବୀର ସବୁଠୁ ବଡ଼ ମହାଦେଶ। କେଉଁଠି ସବୁଠାରୁ ପୃଥିବୀର ବଡ଼ ମହାଦେଶ? ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା। ଏସିଆ ହେଲା ସବୁଠୁ ବଡ଼ ମହାଦେଶ। ଏମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ପଡ଼ୋଶୀ ଦେଶ ନୁହଁ? ଚୀନ, ପାକିସ୍ତାନ, ନେପାଳ, ରୁଷିଆ। କେଉଁଟା? ରୁଷିଆ। କାହିଁକିନା ଚୀନ, ପାକିସ୍ତାନ, ନେପାଳ, ବାଂଲାଦେଶ ଏଗୁଡ଼ା ସବୁ କ'ଣ ଭାରତର ପଡ଼ୋଶୀ ଦେଶ, କିନ୍ତୁ ରୁଷିଆଟା ଭାରତର ପଡ଼ୋଶୀ ଦେଶ ନୁହଁ। ଗ୍ଲୋବରେ କେଉଁ ରଙ୍ଗ ସ୍ଥଳଭାଗକୁ ସୂଚାଉଛି? ଧଳା, କଳା। ସ୍ଥଳଭାଗର କେଉଁ କେଉଁ ରଙ୍ଗର ସୂଚାଉଛି? ଧଳା, କଳା, ନାଲି, ସବୁଜ, କଳା, ନୀଳ। ପ୍ରଶ୍ନ ନମ୍ବର 13, ପୃଥିବୀର ସବୁଠାରୁ ବଡ଼ ମହାସାଗର ହେଉଛି ଡେସ୍। ପ୍ରଶାନ୍ତ ମହାସାଗର, ଉତ୍ତର ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର। କେଉଁଟା ପୃଥିବୀର ସବୁଠୁ ବଡ଼ ମହାସାଗର? ପ୍ରଶାନ୍ତ ମହାସାଗର। ପ୍ରଶ୍ନ 14, ଡେସ୍ ପୃଥିବୀର ସବୁଠାରୁ ଛୋଟ ମହାଦେଶ। ଉତ୍ତର ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା। କେଉଁଟା ପୃଥିବୀର ସବୁଠୁ ଛୋଟ ମହାଦେଶ? ଅଷ୍ଟ୍ରେଲିଆ। ଡେସ୍ ପୃଥିବୀର କ୍ଷୁଦ୍ରତମ ମହାସାଗର। ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର, ଉତ୍ତର ମହାସାଗର। କେଉଁଟା ନା ଆଟଲାଣ୍ଟିକ ମହାସାଗର ହେଉଛି ପୃଥିବୀର ସବୁଠାରୁ ଛୋଟ ବା କ୍ଷୁଦ୍ରତମ ମହାସାଗର। ଏସିଆ ମହାଦେଶର ଡେସ୍ ଭାଗରେ ଭାରତ ଅବସ୍ଥିତ। କେଉଁ ଭାଗରେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏସିଆର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ପ୍ରଶ୍ନ ନମ୍ବର 17, ବଙ୍ଗୋପସାଗର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ କେଉଁଠି? କାହିଁକିନା ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଲାକ୍ଷାଦ୍ୱୀପ କେଉଁ ମହାସାଗରରେ ଅଛି? ଭାରତ ମହାସାଗର, ଆରବ ସାଗର, ଦକ୍ଷିଣ ମହାସାଗର, ବଙ୍ଗୋପସାଗର। କେଉଁଠି? ଆରବ ସାଗର। ଭାରତର ପଶ୍ଚିମରେ କେଉଁ ପଡ଼ୋଶୀ ରାଷ୍ଟ୍ର ଅଛି? ପାକିସ୍ତାନ, ଚୀନ, ଭୁଟାନ, ମିଆଁମାର। ଭାରତର ପଶ୍ଚିମରେ କେଉଁ ପଡ଼ୋଶୀ ରାଷ୍ଟ୍ର ଅଛି? ପାକିସ୍ତାନ। ପ୍ରଶ୍ନ ନମ୍ବର 19, ଉତ୍ତର ଗୋଲାର୍ଦ୍ଧରେ ଡେସ୍ ମହାଦେଶ ଅବସ୍ଥିତ। ଆଣ୍ଟାର୍କଟିକା, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, କେଉଁଠି ନୁହଁ। କେଉଁଠି? ଉତ୍ତର ଆମେରିକାଟା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, କ ଓ ଖ ଉଭୟ, କେଉଁଠି ନୁହଁ। ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ କେଉଁ ଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ ଆମେରିକା, ଆଫ୍ରିକା, ଏସିଆ, ୟୁରୋପ, ଉତ୍ତର ଆମେରିକା, ଏସିଆ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। କେଉଁଠି? କ ଦକ୍ଷିଣ ଆମେରିକା ଓ ଆଫ୍ରିକା ଦୁଇଟା ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ।